ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome to our YouTube channel. ଆଜି ଆମେ ଅଛୁ ଗୋଟେ ଟେରେସ୍ ଗାର୍ଡ଼େନରେ, ମାନେ ରୁଫଟପ୍ ଗାର୍ଡ଼େନ୍ ବି କହିପାରିବା। ଛାତ ଉପରେ ବହୁତ ସାରା ପଟ୍ରେ ବିଭିନ୍ନ ପ୍ରକାର ଫୁଲ ଗଛ ଅଛି। ସେସବୁର ଆଜି ଗୋଟେ ଟୁର୍ ନେବା, ବହୁତ ସୁନ୍ଦର ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲରେ ଯଦି ନ୍ୟୁ ଆସିଥିବେ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ପ୍ଲାଣ୍ଟ, ସବୁ ହେଲ୍ଦି ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଦେଖିବାକୁ ଆପଣ ଏଠି ପାଇପାରିବେ। ଏଠି ଦେଖନ୍ତୁ ମୁସାଣ୍ଡା ପ୍ଲାଣ୍ଟ, ଏଥିରେ ଆପଣ ବହୁତ ପ୍ରକାର ଫୁଲ ଦେଖିବାକୁ ପାଇପାରିବେ, ପିଙ୍କ, ହ୍ୱାଇଟ୍, ଏଠି ପିଙ୍କ ଅଛି। ଏଠି ଦେଖନ୍ତୁ ଇକ୍ଜୋରା ପ୍ଲାଣ୍ଟ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆପଣଙ୍କ ପାଖରେ ଯଦି ଗ୍ରାଉଣ୍ଡରେ ଜାଗା ନାହିଁ, ଛାତ ଉପରେ ଯଦି ଜାଗା ଅଛି, ଆପଣ ଏମିତି ଗୋଟେ ବହୁତ ସୁନ୍ଦର ଗାର୍ଡ଼େନ୍ ତିଆରି କରିପାରିବେ। ଖାଲି ଟିକେ ଚେଷ୍ଟା ଦରକାର। ଏଠି ଦେଖନ୍ତୁ, ଏଇଠି ପିଙ୍କର ଗୋଟେ ଅଛି ଆମର ଏକ୍ଜୋରା ପ୍ଲାଣ୍ଟ। ଏଇଟା ଗୋଟେ ମନ୍ଦାର ଫୁଲ। ଏଇ ଫୁଲଟା ବହୁତ ସୁନ୍ଦର ଲାଗୁଛି। ଏଇଟା ୟୁଫୋର୍ବିଆ ମିଲି ଭଳିଆ ଲାଗୁଛି, କିନ୍ତୁ ଏଇଟା ଟିକେ ଅଲଗା ପ୍ଲାଣ୍ଟ। ଦେଖନ୍ତୁ ଦେଶୀ ସଦାବିହାରୀ ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି। ଏଠି ଦେଖନ୍ତୁ ମିନିଏଚର ରୋଜ୍। ଏଇ ରୋଜ୍ ପେନ୍ଥା ପେନ୍ଥା ଆକାରରେ ଫୁଟିଥାଏ ଆଉ ବହୁତ ଆଟ୍ରାକ୍ଟିଭ ଲାଗିଥାଏ। ଏଠି ଦେଖନ୍ତୁ ଏଇ ସୁନ୍ଦର ପ୍ଲାଣ୍ଟଟି କେତେ ସୁନ୍ଦର ଭାବରେ ଗ୍ରୋ କରିଛି। ଏଇଟା ଗୋଟେ ଦେଖିପାରୁଥିବେ ଟଗର ଫୁଲର ଗୋଟେ ଭେରାଇଟି। ଆର ଦେଖନ୍ତୁ ଛୋଟ ଛୋଟ ଫୁଲ, ପର୍ପଲ୍ କଲରର, କିନ୍ତୁ ଏ ପ୍ଲାଣ୍ଟଟି ବହୁତ ବଢ଼ିଆ ଲାଗୁଛି। ତାପରେ ଏଇ ଇକ୍ଜୋରା ପ୍ଲାଣ୍ଟଟି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଗୋଟେ ଗୋଟେ ପ୍ଲାଣ୍ଟରେ କେତେ ସାରା ଫୁଲ ଆସିଛି। ଏଇଠି ଦେଖିପାରୁଥିବେ ଆଲାମାଣ୍ଡା। ଏତେ ସାରା ପ୍ଲାଣ୍ଟ ଲଗେଇକି ବି ଛାତ ଉପରେ ବହୁତ ଜାଗା ଅଛି ପିଲାମାନଙ୍କ ପାଇଁ ଖେଳିବା ପାଇଁ, ଏଠି ବସିବା ପାଇଁ ବି ଜାଗା ଅଛି। ଏପଟ ସାଇଡ଼ରେ ଦେଖିନିଅନ୍ତୁ କ'ଣ କ'ଣ ସବୁ ଅଛି। ମଲ୍ଲି ଅଛି, ବୋଗନଭିଲିଆ ଅଛି। ଏବେ ବୋଗନଭିଲିଆର ଫ୍ଲାୱାରିଂ ଟାଇମ୍ ନାହିଁ, ସମରରେ ଫ୍ଲାୱାରିଂ କରିକି ସବୁ କମିଯାଇଛି। ଏଠି ଦେଖନ୍ତୁ କୋଲିୟସ୍। ଏଠି ଦେଖିପାରୁଥିବେ ରୋଜ୍, ୟେଲୋ କଲର୍, ଏଟା ହାଇବ୍ରିଡ୍ ଭେରାଇଟିର। ତାପରେ ଟିକେ ଆସିଲେ ନେକ୍ସଟ ଆସୁଛି ଆମର ଜାସ୍ମିନ୍। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଥୋପା ଭାବରେ ଏଇଟା ଗୋଟେ ଭେରାଇଟିର ଆଲାମାଣ୍ଡା। ଏଠି ଅଛି ଆମର ମାଣ୍ଡେଭିଲା ୟେଲୋ କଲର୍ର। ଏ ଟିକେ ଆଲାମାଣ୍ଡା ଟାଇପ୍ର, କିନ୍ତୁ ଅଲଗା ଫ୍ଲାୱାର ଏଟା। ଏ ଫ୍ଲାୱାରଟି ବହୁତ ସୁନ୍ଦର ଲାଗୁଛି, ଆଉ ଟିକେ ଫୁଟିବ। ଏଇଟା ଟିକେ ଥୋପା ଟାଇପ୍ର। ତାପରେ ଏଇଠି ଆମର ଅଛି ରୋଜ୍, ଇଏ ଗୋଟେ ଭେରାଇଟିର ଦେଖିପାରୁଥିବେ।
ବିଭିନ୍ନ ପ୍ରକାର ଲାଗିଛି ଏଠି। ଏଠି ଦେଖିପାରୁଥିବେ ସଦାବିହାରୀର ଗୋଟେ ଅଲଗା କଲର୍ର ଫୁଲ। ଏଠି ଦେଖନ୍ତୁ ଭର୍ବିନା। ଭର୍ବିନାକୁ ଯଦି ଆପଣ ବଞ୍ଚେଇକି ରଖିପାରିଛନ୍ତି, ତାହେଲେ ୱିଣ୍ଟରରେ ଆପଣଙ୍କର ବହୁତ ସାରା ପ୍ଲାଣ୍ଟ ତିଆରି ହେଇଯିବ। ଏମିତି ଯଦି ନେଟିଂ ବ୍ୟବସ୍ଥା କରୁଛନ୍ତି, ତାହେଲେ ଅପରାଜିତା କିମ୍ବା କୌଣସି ଭାଇନ୍ ପ୍ଲାଣ୍ଟ ଲଗେଇ ଦିଅନ୍ତୁ। ଏହିପରି ଭାବରେ ଖୁବ୍ ସୁବିଧାରେ ବଢ଼ିପାରିବ। ଏଠି ଦେଖନ୍ତୁ, ଏଟା ଗୋଟେ କ୍ରୋଟନର ଡ୍ରାଗନ୍ ପ୍ଲାଣ୍ଟ। ଇଏ ଗୋଟେ ସୁନ୍ଦର କଲର୍ର ରୋଜ୍। ଏଠି ଦେଖିପାରୁଥିବେ ଆରିକା ପାମ୍। ଏଠି ବି କୋଲିୟସ୍ ଅଛି। କୋଲିୟସ୍ର ବହୁତ ସୁନ୍ଦର ଭେରାଇଟିର ଅଛି ପ୍ଲାଣ୍ଟ। କୋଲିୟସ୍କୁ ଏଇଭଳି ଭାବରେ ମିକ୍ସ ଆଣ୍ଡ ମ୍ୟାଚ୍ କରି ରଖନ୍ତୁ, ଦେଖିବେ ଆପଣଙ୍କ ଗାର୍ଡ଼େନ୍ ବହୁତ ଆଟ୍ରାକ୍ଟିଭ୍ ଲାଗିବ। କୋଲିୟସ୍ରେ ଯଦି ଏମିତି ଫ୍ଲାୱାର୍ ପଳେଇ ଆସିଛି, ତାହେଲେ ଫ୍ଲାୱାରର ଷ୍ଟକ୍କୁ ଏମିତି ଭାଙ୍ଗିଦେବେ, ନହେଲେ ଗଛକୁ ଲାଗିବ ଯେ ସେ ମ୍ୟାଚିଓର ହେଇଯାଇଛି, ଧୀରେ ଧୀରେ ଡାଇଙ୍ଗ ହେବା ଷ୍ଟାର୍ଟ ହେଇଯିବ। ଏହିଭଳି ଭାବରେ କୋଲିୟସ୍ର ଷ୍ଟକ୍କୁ ବାହାର କରିଦେବେ। ଏଇଠି ଦେଖନ୍ତୁ, ଏଇ ପ୍ଲାଣ୍ଟଟା କେତେ ସୁନ୍ଦର ଲାଗୁଛି। ବହୁତ ହେଲ୍ଦି ବି ଅଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, thanks for watching.
Bye bye. Bye bye.